ଆବଶ୍ୟକ ନାହିଁ ପୁତ୍ର, ଉଦ୍ଧାର କରି ଆଣିଛି ରେବତୀ ସୁନ୍ଦରୀ।
ରେବତୀ, ରେବତୀ, ତୁମର କିଛି ହେଇନି ତ ରେବତୀ?
ନାଇଁ ସ୍ୱାମୀ ନାଇଁ, କେବଳ ଏଇ ମାଙ୍କ ପାଇଁ ସ୍ୱାମୀ, କେବଳ ଏଇ ମାଙ୍କ ପାଇଁ ଆଜି ମୁଁ ତୁମ କୂଳକୁ ଫେରି ଆସିଛି।
ରେବତୀ।
ହଁ ସ୍ୱାମୀ।
କିଏ ତୁମେ ମା? ଭାଙ୍ଗି ଯାଇଥିବା ମୋର ଏଇ କାଠିକୁଟାର ବାଇଆ ବସାଟିକୁ ତୁମେ ଆଜି ସ୍ୱର୍ଣ୍ଣ ମହଲରେ ପରିଣତ କରିଦେଇଛ। ଦିଅନ୍ତୁ ମା, ଦୟାକରି ଆପଣଙ୍କ ପରିଚୟ ମୋତେ ଦିଅନ୍ତୁ।
ମା ବୋଲି ଡାକୁଛୁ, ପୁଣି ପରିଚୟ ପଚାରୁଛୁ? ତେବେ ଶୁଣ ଶୁଣ, ମୁଁ କିଏ। ମୁଁ ହିଁ ଅଟେ ନାଗରାଜା ବାସୁକୀ ଭଗିନୀ, କାଶ୍ୟପ ମୋହର ପିତା, କଦ୍ରୁମ ଜନନୀ। ମୁହିଁ ଅଟେ ନାଗରାଜା ବାସୁକୀ ଭଗିନୀ, କାଶ୍ୟପ ମୋହର ପିତା, କଦ୍ରୁମ ଜନନୀ। ସ୍ୱାମୀ ମୋର ଜରତ୍କାର, ନାମ ମୋ ମନସା, ମର୍ତ୍ତ୍ୟପୁରେ ଆସିବାକୁ ବଳାଇଲି ଆଶା। ଋଷିକୁଲ୍ୟା ନଦୀ ତୀରେ ହୋଇଲି ପ୍ରସନ୍ନ, ଉଦ୍ଧାରିଲି ରେବତୀକୁ କହଇ ସୁମନ।
ମା, ଏ ଦୀନହୀନ ଅକିଞ୍ଚନର ପ୍ରଣାମ ଘେନା କରନ୍ତୁ ମା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ରାଜା।
ଦେବର୍ଷି।
ରାଜା ଚନ୍ଦ୍ରଧର।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ରାଜା ଚନ୍ଦ୍ରଧର, ତୋର କି ଆଜି ଅଭାଗ୍ୟ ରାଜା!
ଦେବର୍ଷି।
ସ୍ୱୟଂ ପାତାଳ ରାଣୀ ଆସି ତୁମରି ଉଆସେ। ନାଗମାତାଙ୍କୁ ଦେଖି ଏ ଦେବର୍ଷି ନାରଦ ଜୀବନ ଧନ୍ୟ ହୋଇଗଲା ମାତା। ଏ ଦେବର୍ଷି ନାରଦ ଜୀବନ ଧନ୍ୟ ହୋଇଗଲା। ନାରାୟଣ ନାରାୟଣ। ବୁଝିଲ ରାଜା ଚନ୍ଦ୍ରଧର?
ଦେବର୍ଷି।
ମାତା ପାତାଳ ଜନନୀ ନାଗମାତା ପାଇଁ ଆଜି ତୁମେ ତୁମ ସଂସାର ଫେରି ପାଇଛ ରାଜା। ଆଜି ତୁମେ ତୁମ ସଂସାର ଫେରି ପାଇଛ।
ଦେବର୍ଷି।
ତେଣୁ ମନ ପ୍ରାଣ ଦେଇ ଭକ୍ତି କର ତାଙ୍କୁ। ଦେଖିବ ରାଜା, ଅଳ୍ପ ଦିନେ ସନ୍ତାନ ସନ୍ତତି ଧରି ସୁଖରେ ଜୀବନ ଯାପନ କରିବ। ହଁ ରାଜା, ସୁଖରେ ଜୀବନ ଯାପନ କରିବ। ନାରାୟଣ ନାରାୟଣ।
ଦେବର୍ଷି।
ଆସିବ ଶୁଭ ସକାଳ, ଆସିବ ଶୁଭ ସକାଳ, ଉଇଁବ ସୂରୁଜରେ।
ଦେବର୍ଷି।
ବୁଣି ଦେଇ ନାଲି ନେଳି ମୁରୁଜ ମୁରୁଜ, ବୁଣି ଦେଇ ନାଲି ନେଳି ମୁରୁଜ। ଆସିବ ଶୁଭ ସକାଳ, ଶୁଭ ସକାଳ ଉଇଁବ ସୁରୁଜରେ, ବୁଣି ଦେଇ ନାଲି ନେଳି ମୁରୁଜ ମୁରୁଜ, ବୁଣି ଦେଇ ନାଲି ନେଳି ମୁରୁଜ। ପାତାଳେ ବାସୁକି ପୃଥିବୀକୁ ଟେକି ଧରିଥିବା କଥା ତୁମେ ନ ଜାଣ କି? ପାତାଳେ ବାସୁକି ପୃଥିବୀକୁ ଟେକି ଧରିଥିବା କଥା ତୁମେ ନ ଜାଣ କି? ରହିଛି ଏ ବିଶ୍ୱ, ରହିଛି ଏ ବିଶ୍ୱ ସାମ୍ରାଜ୍ୟ ସାମ୍ରାଜ୍ୟ ସାମ୍ରାଜ୍ୟ, ବୁଣି ଦେଇ ନାଲି ନେଳି ମୁରୁଜ ମୁରୁଜ, ବୁଣି ଦେଇ ନାଲି ନେଳି ମୁରୁଜ। ଗର୍ଭରେ ତୁମର ଅଛି ଶିଶୁ ଛାର, ପୂଜିଲେ ମାକୁ ସୁଖେ ହେବ ପାର। ଗର୍ଭରେ ତୁମର ଅଛି ଶିଶୁ ଛାର, ପୂଜିଲେ ମାକୁ ସୁଖେ ହେବ ପାର। ତା ପାଦେ ସୁମନ, ତା ପାଦେ ସୁମନ କରଜ କରଜ କରଜ, ବୁଣି ଦେଇ ନାଲି ନେଳି ମୁରୁଜ ମୁରୁଜ, ବୁଣି ଦେଇ ନାଲି ନେଳି ମୁରୁଜ। ନାରାୟଣ ନାରାୟଣ।
ନିଶ୍ଚୟ ନିଶ୍ଚୟ ଦେବର୍ଷି, ପିଣ୍ଡରେ ମୋହର ପ୍ରାଣବାୟୁ ଥିବା ପର୍ଯ୍ୟନ୍ତ ସଦା ସର୍ବଦା ପୂଜା କରୁଥିବି ନାଗମାତା ମା ମନସାଙ୍କର।
ନାରାୟଣ ନାରାୟଣ। ରାଜା ଚନ୍ଦ୍ରଧର, ଏଠି ମଧ୍ୟ ନିଶ୍ୱାସକୁ ବିଶ୍ୱାସ ନାହିଁ ରାଜା।
ଦେବର୍ଷି।
ଅସମୟରେ ବିଷ୍ଣୁ ଗଧର ପାଦ ଧରିଥିଲେ, ଆଉ ଜରାସନ୍ଧ ବଧ କରି ସାରିବା ପରେ ଗଧ କିଏ ନା ବିଷ୍ଣୁ କିଏ ଏକଥା ମଧ୍ୟ ଭଗବାନ ବିଷ୍ଣୁ ଭୁଲି ଯାଇଛନ୍ତି। ଆଉ ତୁମେ ତ ସ୍ୱାର୍ଥରେ ତିଆରି ହୋଇଥିବା ସାମାନ୍ୟ ମଣିଷଟିଏ। ନାରାୟଣ ନାରାୟଣ।
ଦେବର୍ଷି।
ରାଜା ଚନ୍ଦ୍ରଧର, ଯଦି ନାଗମାତା ପାଇଁ ଅନ୍ତରରେ ଅଛି ତୁମ ଭକ୍ତି, ତେବେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କୁହ ରାଜା, ସଦା ସର୍ବଦା ସେବା କରିବ ମାତା ନାଗ ପୂଜା। ହଁ ରାଜା, ସଦା ସର୍ବଦା ସେବା କରିବ ମାତା ନାଗ ପୂଜା। ନାରାୟଣ ନାରାୟଣ।
କରୁଛି ଶପଥ ହେ ତପବନ୍ତ, ଚାହିଁ ସୂର୍ଯ୍ୟ ଶଶାଙ୍କ ରଥ।
ରାଜା।
କରୁଛି ଶପଥ ହେ ତପବନ୍ତ, ଚାହିଁ ସୂର୍ଯ୍ୟ ଶଶାଙ୍କ ରଥ।
ରାଜା ଚନ୍ଦ୍ରଧର।
ଦେବର୍ଷି।
ତେବେ ମୁଁ ଆସୁଛି ପୁତ୍ର। ମାତା।
ଦେବର୍ଷି।
ତେବେ ମୁଁ ଆସୁଛି ମାତା। ଏ ଦେବର୍ଷି ନାରଦର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଦେବର୍ଷି।
ଏ ଦେବର୍ଷି ନାରଦର ପ୍ରଣାମ ଗ୍ରହଣ କରନ୍ତୁ।
ଦେବର୍ଷି। ଆସୁଛି, ଆସୁଛି ରାଜା ଚନ୍ଦ୍ରଧର, ଆସୁଛି ରାଣୀ ରେବତୀ। ବିପଦ ସମୟରେ ମତେ କରିବ ସ୍ମରଣ, ନିଶ୍ଚୟ ଉଦ୍ଧାରିବି ମୁଁ ତୁମକୁ ସେଇ ବିପଦ ଗର୍ଭରୁ। ହଁ, ନିଶ୍ଚୟ ଉଦ୍ଧାରିବି ମୁଁ ତୁମକୁ ସେଇ ବିପଦ ଗର୍ଭରୁ। ଆସୁଛି।
ମା, ମା। ରେବତୀ, ତୁମର କିଛି ହେଇନି ତ ରେବତୀ? ଯଦି ତୁମର କିଛି ଆଜି ହେଇଯାଇଥାନ୍ତା, ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିନଥାନ୍ତି ରେବତୀ, ଗୋଟାଏ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିନଥାନ୍ତି। ମୋ ଲୁହରେ ଲେଖା ହେଇଯାଇଥାନ୍ତା ଆଉ ଗୋଟେ ନୂଆ ଇତିହାସ, ଆଉ ମୁଁ କାନ୍ଦି କାନ୍ଦି ଏ ଦୁନିଆ ଦାଣ୍ଡରେ କହି ବୁଲିଥାନ୍ତି, ମୋ ଜୀବନଟା ଏକ ମହାନାଟକ।